ତିନିଟା ଅଛି, ଚାରିଟା ନେଇ ଆସବାର ଆମର ଗାଡ଼ି। ପରିଚୟ? ମୋ ନାଁ ଛେଲିଆ ମେହେର।
କେନ୍ ମଣ୍ଡି ଏଇଟା?
ଏଇଟା ଚିଚିଗୁଡ଼ା ମଣ୍ଡି।
ଇରେ ତ ଏବେ ଷ୍ଟ୍ରାଇକ୍ ଚାଲିଛେ ସବୁ ମିଲର୍ସ
ଷ୍ଟ୍ରାଇକ୍ ଚାଲିଛେ, ସବୁ ଚାଷୀ ହଇରାଣ, ତିରପାଲ ଦାବି କରି ସମସ୍ତେ ହଇରାଣ କରି ବସିଛୁ ରାତି ସାରା।
ତ ସରକାରଙ୍କୁ କାଣା ଅଭିଯୋଗ କରୁଛନ୍?
ସକାଳୁ ସବୁ ଆସିକରି ସମସ୍ତେ ଚାଷୀ ହଇରାଣ ହଉଛନ୍।
ସରକାରଙ୍କୁ କାଣା ଅଭିଯୋଗ କରୁଛନ୍?
ଆଜ୍ଞା?
ସରକାରକେ ଆପଣ କାଣା ଅଭିଯୋଗ କରୁଛନ୍?
ଅଭିଯୋଗ କରୁଛୁ ବୋଲେ ଆମର ମଣ୍ଡି ଧାନ ଉଠବାର, ଟୋକନ ନେଇ ଆସବାର, 30% ଟୋକନ ଆସିନି, ଚାଷୀ ହଇରାଣ ହଉଛନ୍।
ଇବାଡ଼େ ମିଲର୍ସ ମାନଙ୍କ ଷ୍ଟ୍ରାଇକ୍ ହେଇଗଲା।
ମିଲର୍ସ ଷ୍ଟ୍ରାଇକ୍ ହେଇଛେ ଆର୍ ସମସ୍ତେ ଆମର ଟ୍ରକ୍ ଗାଡ଼ି ବି ଆମର ନାଇଁ ଆସବାର, ସମସ୍ତେ ମିଲର୍ସ ନାଇଁ ଆସବାର।
ଦୀନବନ୍ଧୁ ମେହେର।
କେନ୍ ମଣ୍ଡି ଏଇଟା?
ଚିଚିଗୁଡ଼ା ମଣ୍ଡି ଆଏ।
ତ ଏବେ ତ ମିଲର୍ସ ମାନେ ଷ୍ଟ୍ରାଇକ୍ କଲେ ନା?
ହଏ।
ତ ଏବେ ତମେ କେନ୍ତା ଲାଗୁଛି ତମମାନକେ ବି?
ଖୁବ୍ ଅସୁବିଧା ହଉଛି ଆଜ୍ଞା।
କେନ୍ତା କରୁଛ?
ଅସୁବିଧା ହେଲେ କାଣା କର୍ମୁ, ମିଲର୍ସ ମାନେ କେତେ ଦିନ ଷ୍ଟ୍ରାଇକ୍ କରିବେ? ଏଇଟା ଯଦି ଫ୍ୟାକ୍ସ ଯଦି ଘେନ୍ତା ଧାନ ଜଲ୍ଦି ଉଠାତା ବେଲେ ଭଲ୍ ହେତା।
ସରକାରଙ୍କୁ କାଣା ଅଭିଯୋଗ କରବ?
ଧାନ ଉଠାବାର୍ ଲାଗି ଅଭିଯୋଗ କର୍ମୁ।
ଦେଖନ୍, ଚାଷୀମାନେ ଭାରି ଦୁଃଖର ମାଡ଼େ ଅଛନ୍। ଦେଖନ୍, ସବୁ ଧାନ ମାନେ ଗଦେଇଛନ୍, ଦେଖନ୍, ସବୁଆଡ଼େ ଗଦେଇଛନ୍। ଆର୍ କେବେ ସେ ମିଲର୍ସ ମାନଙ୍କ ଷ୍ଟ୍ରାଇକ୍ ଭାଙ୍ଗବା ଯେ ସେମାନେ ବି ଆଶା ନାଇଁ କରିପାରବାର୍। ସେମାନେ କହୁଛନ୍ ଯଦି ପେକ୍ସ ତରଫରୁ ଧାନ ଘିନତେ ବୋଲେ ବହୁତ ବନେ ହେତା ବୋଲି ସେମାନେ ଭାବୁଛନ୍। ଦେଖନ୍, ପୁରା ଚାରିଆଡ଼େ ଗଦା ହେଇଛେ ଚାରିଆଡ଼େ ଧାନ। ସେଟା କେନେ ତିରପାଲ ଖଣେ ବି କେନେ ନେନା, ଧାନ ନେନା, ଚାରିଆଡ଼େ ପୁରା ଖୋଲା ଆକାଶ ନେ ଗଦା ହେଇଛେ। ଲୋକମାନେ ବହୁତ କାନ୍ଦୁଛନ୍। ଦେଖନ୍ କେନ୍ତା ଗୁଲଗୁଲା ଅବସ୍ଥା ଦେଖନ୍।
ମୋ ନାଁ ଅଜୟ କୁମାର ମେହେର।
ଏଟା କେନ୍ ମଣ୍ଡି?
ଏଇଟା ଚିଚେଗୁଡ଼ା ମଣ୍ଡି।
ତ ଏବେ ମିଲର୍ସ ମାନଙ୍କର ଷ୍ଟ୍ରାଇକ୍ ହେଇଗଲା।
ହଁ, ମିଲର ମାନଙ୍କ ଷ୍ଟ୍ରାଇକ୍ ହେଲା ତ ଚାଷୀମାନେ ବହୁତ ହଇରାଣ ହେଉଛୁ। ଆରୁ ମାନେ ଧାନ ନେଇ ଉଠି ପାରବାର୍, ଆମର ମଣ୍ଡି ବି ଟିକେ ଲେଟ୍ରେ ଆରମ୍ଭ ହେଲା। ତେଣୁ ଆରୁ କାଣା କର୍ମୁ କିଛି।
ସରକାରଙ୍କୁ କାଣା ଅଭିଯୋଗ କରୁଛ?
ସରକାର ଯେନ୍ତା ଆମର ଧାନ, ସମସ୍ତଙ୍କର ଧାନକେ ଜଲ୍ଦି କେନ୍ତା କରି ଉଠାବାର ବ୍ୟବସ୍ଥା କରନ୍, ନାଇଁ ହେଲେ ମାନେ ମିଲର୍ସ ମାନଙ୍କର ଉପରେ ନିର୍ଭର କଲେ ତ ଧାନ ଆଉ ନେଇ ଉଠିପାରେ। ତେଣୁ ମାନେ ପ୍ୟାକ୍ସ ଜରିଆରେ ସରକାର ଧାନ କିଣିଲେ ଭଲ ହେବା।
ଭାଇ, ତମର ନାଁ କାଣା?
ସୁଭାଷ ସାହୁ।
କେନ୍ ମଣ୍ଡି ଏଇଟା?
ଚିଚିଗୁଡ଼ା ମଣ୍ଡି।
ଏବେ ମିଲର୍ସ ମାନଙ୍କ ଯେନ୍ ଷ୍ଟ୍ରାଇକ୍ ହେଲା, ତ ମାନେ କେନ୍ତା ଅନୁଭବ କରୁଛ?
ଚାଷୀ ଲାଗି ତ ଆଜ୍ଞା।
ଦେଖନ୍, ଏଇଟା ଜୁନାଗଡ଼ ବ୍ଲକର ଚିଚେଗୁଡ଼ା ମଣ୍ଡି ସୁନସାନ ପଡ଼ିছে। ଦେଖନ୍, ଚାରିଆଡ଼େ ସୁନସାନ। ଚାଷୀମାନେ ମୁଡ଼େ ହାତ ଦେଇକିନା ସବୁ ବସିଛନ୍। ମିଲର୍ସ ମାନଙ୍କର ଅନିର୍ଦ୍ଦିଷ୍ଟ କାଳ ଲାଗି ଷ୍ଟ୍ରାଇକ୍ ଚାଲିଛେ। ଦେଖନ୍, ସବୁଆଡ଼େ ସୁନସାନ। ଦେଖନ୍, ଚାଷୀମାନେ ତୁମତାମ କେନ୍ କୁନା ବାଡ଼ିନେ ବସିଛନ୍। ପୁରା ଚାରିଆଡ଼େ ଦେଖନ୍, ପୁରା ସୁନସାନ। ଏଇଟା ଚିଚେଗୁଡ଼ା ମଣ୍ଡି, ଯେନ୍ ଇ ମଣ୍ଡିନେ ସବୁବେଲେ ଭିଡ଼ ଭାଡ଼ ରହିସି। ଏ ଦେଖନ୍, ଚାରିଆଡ଼େ ଦେଖନ୍, କେନେ ଗୋଟେ ବି ମାନେ ନାଇଁ ଦିଶବାର୍, କେନ୍ତା ସୁନସାନ ପରିବେଶ ଦେଖନ୍। ଦେଖନ୍, ଇନେ ବି ଧାନ ଗଦା ହେଇଛେ।
ଆଜ୍ଞା।
ଚାରିଆଡ଼େ ଦେଖନ୍।
ହଁ।
କେନ୍ତା ଧାନ ଗଦା ହେଇଛେ ଇନେ।
ଅଛି।
ଲୋକମାନେ ଛାଡ଼ିକିନା ସବୁ ଘରକେ ପଲେଇଛନ୍।
କାଣା କରବେ ଆଜ୍ଞା?
ଯାର ବାଟେ ସେ ଧାନ ପଡ଼ିଛେ।
ପଡ଼ିଛି, ଜଣେ ଲୋକ କିଏ ନାହିଁ।
ଦୁଃଖର ଚାଷୀମାନେ ଦୁଃଖ ନେ ଅଛନ୍।
ହଜାର
ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛେ ଦେଖନ୍।
ହଁ, ପଡ଼ିছে, ସବୁ ପାହାଡ଼ ଉପରେ ପଡ଼ିছে।
ଚାରିଆଡ଼େ ଦେଖନ୍, କେନ୍ତା ଧାନ ପଡ଼ିଛେ ଦେଖନ୍। ଗୋଟେ ବି ଚାଷୀ କେନେ ନା, ଜଗିଆ କେନେ ନା।
ନାଇଁ ନା।
ସବ୍ ଛାଡ଼ିକିନା ପଲେଇ ଗଲେ। କାଣା କରବେ ଆରୁ? ଦୁଃଖର ଚାଷୀମାନେ ଅଛନ୍। ଗୋଟେ ଚାଷୀ ତ କାନ୍ଦ କାନ୍ଦ ହେଉଛନ୍ ଦେଖନ୍।
ହଁ ହଁ।
କାନ୍ଦ କାନ୍ଦ ହେଉଛନ୍, କାଣା କରାଯିବା? ଦେଖନ୍ କେନ୍ତା ସାଂଘାତିକ ଅବସ୍ଥା। ମିଲର ଷ୍ଟ୍ରାଇକ୍ ପରେ ଚାଷୀମାନେ ବି କାନ୍ଦ କାନ୍ଦ ହେଉଛନ୍। ଆମର ସାମ୍ବାଦିକ ପରମେଶ୍ୱର ମେହେରଙ୍କ ରିପୋର୍ଟ। ପରମେଶ୍ୱର ମେହେର ଇନେ ରହିକିନା ସବୁ ରିପୋର୍ଟ ସଂଗ୍ରହ କରିଛନ୍।
ହଁ ହଁ
ପରମେଶ୍ୱର ମେହେରଙ୍କ ରିପୋର୍ଟ।